ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢୁଛି ସସପେନ୍ସ। ଅବହେଳାରୁ ମୃତ୍ୟୁ ହୋଇଥିବା ବାରମ୍ବାର ଅଭିଯୋଗ ଆସୁଛି। ଆଜି ହ୍ୟୁମାନଙ୍କ ମୃତ୍ୟୁକୁ ନେଇ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନଙ୍କ ୩ ଜଣ ସହଯୋଗୀଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରିବାକୁ ଅନୁରୋଧ କରିଛନ୍ତି ଜିତୁ। ତେବେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଲଗାତାର ଷ୍ଟେଜ୍ ଶୋ କରୁଥିଲେ ହ୍ୟୁମାନ। ଦେହ ଖରାପ ସତ୍ତ୍ୱେ ତାଙ୍କୁ କିଏ ପ୍ରୋଗ୍ରାମ କରିବାକୁ ବାଧ୍ୟ କରୁଥିଲା ନା ଚାପ ପକାଯାଉଥିଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଅନେକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ହ୍ୟୁମାନ ନିଜେ କହୁଛନ୍ତି ଯେ ମୋର ଦେହ ଖରାପ, ପ୍ରୋଗ୍ରାମକୁ ଆସିବାକୁ ଚାହୁଁନଥିଲି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।